ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳେ ଆମର ମାନେ ବ୍ରେକଫାଷ୍ଟରେ ଉପମା ଆଉ ଘୁଗୁନି ହେଇଥିଲା। ତ ତାପରେ ଆମେ ବନେଇବୁ ଏବେ ଚିଲି ମସରୁମ୍, ଯେଉଁଟାକି ମୁଁ ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ପରିମାଣରେ ସପୋର୍ଟ କରିଥିବାରୁ। ଗୋଟେ ସେକେଣ୍ଡ ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆମ ଟିଙ୍ଗିରି ପାଟି କରୁଛି। ଦେଖନ୍ତୁ, ମୁଁ ବୁଲେଇ ଦେଉଛି କ୍ୟାମେରା। ଦେଖନ୍ତୁ ସମସ୍ତେ।
ବସିଛି, ଲେଟ୍ ଖାଉଛି।
ହଁ, ତ ସମସ୍ତେ ତେଢ଼େ ମେଢ଼େ କୁରକୁରି ଖାଉଛନ୍ତି ହେଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ଏତେ ପରିମାଣରେ ମୋତେ ସପୋର୍ଟ କରୁଥିବାରୁ, ଭଲ ପାଉଥିବାରୁ। ତ many many thanks for all of you ହେଲା, ଏତେ ଭଲ ମିଠା ମିଠା କମେଣ୍ଟ ଦେଉଥିବାରୁ। ତ କମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. So friend, ଆଜି ଆମର ବ୍ରେକଫାଷ୍ଟ ମାନେ ଟିଫିନରେ ବନା ହେଇଛି ଉପମା, ଏପଟେ ହେଇ ଘୁଗୁନି ହେଲା। ତ ଏଠି ମୁଁ କିଛି ମସରୁମ୍ କାଟିକି ରଖିଛି ଫ୍ରେଣ୍ଡସ୍, ଏବେ ତାକୁ ହଳଦୀ ପାଣିରେ ପକେଇବି। ତାପରେ ମୁଁ ଆଜି ବନେଇବି ଲଞ୍ଚରେ ଚିଲି ମସରୁମ୍ ହେଲା। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ହଳଦୀ ପାଣିରେ ତାକୁ ପକେଇଦିଏ। ସୋ ଫ୍ରେଣ୍ଡ, ଏବେ ମୁଁ ଟିକେ ବାହାରକୁ ଆସିଲି ହେଲା। ତ ମୋ ଭଉଣୀର ବାଡ଼ି ସଫା କାମ ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ ମଜାରେ ସଫା ହେଇଗଲାଣି ସବୁ। ତ ସକାଳୁ ତିନି ଚାରି ଜଣ ଲେଡ଼ିସ୍ ମାନେ ସ୍ତ୍ରୀ ଲୋକ ଆସିକି ତାର କାମ କରୁଛନ୍ତି। ଏବେ ହିଁ ତାର ବାହାରଟା ସଫା କରୁଛନ୍ତି। ଦେଖନ୍ତୁ, ତାର ଗେଟ୍ ବାହାରଟା ଦେଖନ୍ତୁ। ତ ଘାସ ଫାସ ଗୁଡ଼ା ହେଇଯାଇଥିଲା, ତ ସେମାନେ ବସିକିନା ସବୁ ଧୀରେ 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 କୋଦାଳ କୋଡ଼ିରେ ସବୁ ସଫା କରୁଛନ୍ତି ହେଲା। ଏଇ ଦେଖନ୍ତୁ ହେଲା, ଆମ ଟିଙ୍ଗିରି ଦେଖନ୍ତୁ କେମିତି ଚିପ୍ସ ଖାଉଛି। ଏପଟେ ଥୁକୁଲ ହେଲା। ତ ବଦମାସ ହେଉଛନ୍ତି। ଟିକେ ଟିକେ ଝିପ୍ ଝିପ୍ ଟିକେ ଜଷ୍ଟ କୁଣ୍ଡା ଛିଞ୍ଚିଲା ଭଳିଆ ବର୍ଷା ଟିକେ ଟିକେ ହେଉଛି। ତ ମୁଁ ଏବେ ସିଧା ଡାଇରେକ୍ଟ ଯିବି। ମୁଁ ତ ଖାଇସାରିଲିଣି, ମାନେ ବ୍ରେକଫାଷ୍ଟ କରିସାରିଲିଣି, ଉପମା ଆଉ ଘୁଗୁନି। ତ ମୁଁ ଏବେ ଯିବି ଚିଲି ମସରୁମ୍ ବନେଇବି, ଯେଉଁଟାକି ଟିକେ ଆପଣମାନଙ୍କୁ ଦେଖେଇଦେବି। ତାପରେ ସାନ ବନେଇବ ପୋଟଳ ତରକାରୀ। ଆମର ଆଜି ଲଞ୍ଚରେ ହେବାର ଅଛି ଭାତ। ଆଉ ଦେଖିବା କ'ଣ ହେଉଛି। ଆଉ let's go. Hello friends, ଆସିଗଲି ମୁଁ କିଚେନ୍କୁ। ଦେଖନ୍ତୁ, ଆଜି ଆମେ କରିବା ମସରୁମ୍। ମୁଁ ଏଠି କଡ଼େଇ ବସେଇ ଦେଇଛି ହେଲା। ଏପଟେ ଆମର ଭାତ ବସିଛି ଦେଖନ୍ତୁ ହିଟରରେ। ଏପଟେ ସାନ ଆଉ ଗୋଟେ ହିଟରରେ କଡ଼େଇ ବସେଇଛି, ପୋଟଳ ତରକାରୀ କରିବ। ତ ମୁଁ ଏଠି ଦେଖନ୍ତୁ ମସରୁମ୍କୁ ହଳଦୀ ପାଣି ଧୋଇକି ଚିପୁଡ଼ିକି ଥୋଇ ଦେଇଛି। ତ ଏବେ ମୁଁ ସେଥିରେ ପକେଇବି ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ ପକେଇବା 2 ଚାମଚ ବେସନ, ମାନେ ମସରୁମଟାକୁ ବାଇଣ୍ଡିଂ କରିବା ପାଇଁ ହେଲା। ତ ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର। ତ ଏତିକି ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ ତେଲଟା ଗରମ ପାଇଁ ବସେଇ ଦେଇଛି। ତ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଛୋଟ ଛୋଟ ବରା ଭଳିଆ ଛାଣିବା। ତାପରେ ତାକୁ ସୋୟା ସସ୍, ଚିଲି ସସ୍ ଆଉ ସବୁ ପିଆଜ, କ୍ୟାପ୍ସିକମ୍ ଦେଇକି ଫ୍ରାଏ କରିଦେବା। ହେଇଯିବ ଆମର କ'ଣ ମସରୁମ୍ ଚିଲି। ତ let's go. ଆଗେ ମୁଁ ତାକୁ ଗୋଳା ଗୋଳି କରିକି ହାତରେ ଏମିତି ଏମିତି ଗୋଳେଇ ଦେବା। ସବୁବେଳେ ମନେ ରଖିବେ, ମସରୁମଟାକୁ ଭଲସେ ପୁରା ପାଣି ଭଲ ଭାବରେ ଚିପୁଡ଼ିକି ନେବେ, କାରଣ ଏଥିରେ ଆମେ ଲୁଣ ଆଡ଼୍ କରିଛନ୍ତି। ସେଠୁ ମାନେ ମସରୁମ୍ ତ ସହଜେ ପାଣି ଇଏଟା, ତ ସେଥିରୁ ପାଣି ରିଲିଜ୍ ହୁଏ ବେଶୀ ଲୁଣ ପକାଇଲା ପରେ। ତ ଟିକେ କେୟାରଫୁଲି, ମାନେ କର୍ଣ୍ଣଫ୍ଲୋର୍ ଯଦି ନଥିବ ଫ୍ରେଶ୍, ଆପଣ ଟିକେ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ ହେଲା। ତ ହେଇଗଲା, ତେଲଟା ଆମର ଗରମ ହେଇଯାଉ, ତାପରେ ଆମେ ଛାଣିବା। Let's go. So friend, ତେଲଟା ପୁରା ହିଟ୍ ହେଇଗଲାଣି ଦେଖନ୍ତୁ।
ତ ଏବେ ଆମେ ଛୋଟ ଛୋଟ ପକୁଡ଼ି ଭଳିଆ ଛାଣିବା। ସେପଟେ ଆମର ପୋଟଳଟା ଫ୍ରାଏ ହେଉଛି, ପୋଟଳ ଆଳୁ ରସା ହେବ ଆଉ ଭାତ ଆଉ ଚିଲି ମସରୁମ୍। ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ଛାଣୁଛି। ବହୁତ କେୟାରଫୁଲି ଛାଣୁଥିବେ ଫ୍ରେଣ୍ଡ, କାରଣ ତେଲଟା ବହୁତ ହିଟ୍ ଅଛି ହେଲା। ଛୋଟ ଛୋଟ କରିକି ଛାଣିବେ, ବଡ଼ ବଡ଼ ଛାଣିଲେ ଭଲ ଲାଗିବନି ଖାଇବା ପାଇଁ ହେଲା।
ଭଲ ଡକ୍ଟର, ମାନେ ମୋର ଅପରେସନ ଯୋଉ ଗଲ୍ ବ୍ଲାଡରରେ ଷ୍ଟୋନ ହେଇଥିଲା, ଅପରେସନ ପାଇଁ ସେ ଦେଲେ, 4 ଦିନ ଭିତରେ ମୋର କାଶ ଠିକ ହେଇଯାଇଛି।
ଠିକ୍ ଅଛି। ଠିକ୍ ଅଛି, ଆମର ପକୁଡ଼ିଟା ଛଣା ହେଇଯାଉ, ତାପରେ କରିବା ଚିଲି ମସରୁମ୍।
କହିଲେ କି ଅପରେସନ
ଠିକ୍ ଅଛି ଫ୍ରେଣ୍ଡ, ଆମ ମସରୁମଟା ଏଠି ହେଇ ଛଣା ହେଇଯାଉ, ପୋଟଳଟା ବି ଫ୍ରାଏ ହେଇସାରିଲା ପରେ ଆମେ ତରକାରୀ ବନେଇବା, ମାନେ ସାନ ବନେଇବ, ମୁଁ ଚିଲି ମସରୁମ୍ ବନେଇବି। ଚାଲ ଦେଖିବା ଟିକେ ପିଲା କ'ଣ କରୁଛନ୍ତି।
ଆରେ ମତେ କହୁଛନ୍ତି ସେ ଏସି ରେ
ପିଲାମାନେ ଏ ଦେଖନ୍ତୁ, ଆମ ଟିଙ୍ଗିରିକି ଦେଖନ୍ତୁ, ଦେଖନ୍ତୁ ତାକୁ।
ଆଜି ମୁଁ କବାଟ
ମୋ ପୁଅକୁ କବାଟ ଦେଇ ଦଉଛି ଫ୍ରେଣ୍ଡ, ହେଲା। ନାଇଁ,
ରଖିଲି ଦେଖ, ମତେ କହିଲେ।
ଦେଖନ୍ତୁ କେମିତି ଫ୍ରେଣ୍ଡ ସବୁବେଳେ ମାଡ଼ଗୋଳ ହେଉଛନ୍ତି।
କଣ କରିବ? ଗାଈରୁ ମରିବ।
ଏଇ ସାନ ତାର ବସିକି ଫୋନରେ କଥା ହେଉଛି।
ମୁଁ ସେଥିପାଇଁ କହିଲି, ମୁଁ କହିଲି ନହେଲେ ମତେ ନେଇକି ଆମ ଘର ଆଡେ ସିଆଡେ ଗୋଟେ ଭଡା ଫଡା ନେଇକି ରଖ।
ଆଉ ଆଉ ଥୁକୁଲ କୁଆଡ଼େ ଗଲାଣି ହେଲା।
ତ ଡଷ୍ଟ ତଳେ ଡଷ୍ଟ ଜମିକି ମୁଁ ମରିଗଲି।
ତ ସେମାନେ ସମସ୍ତେ କାମ ସାରିକି ପଳେଇ ଗଲେଣି, ଯେଉଁ ଲେବର ମାନେ କାମ କରୁଥିଲେ।
ରୋଗ ବାହାରୁଛି।
ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ତା ବାଡ଼ିଟା। ତ ଚାଲନ୍ତୁ ଯିବା, ଆମ ମସରୁମ୍ ସିଆଡ଼େ ପୋଡ଼ିଯିବ ନହେଲେ, ଯେଉଁଟା ଫ୍ରାଏ କରୁଥିଲେ। ତାପରେ ଆମେ ଚିଲି। ଦେଖନ୍ତୁ, ଦେଖନ୍ତୁ କେମିତି ମାଡ଼ ଗୋଡ଼ ଗୋଡ଼ା ଗୋଡ଼ି। ଏ ଦେଖନ୍ତୁ, ଦେଖ, ଟିଙ୍ଗିରି ଗୋଡ଼େଇଛି ମୋ ପୁଅକୁ ମାରିବ ବୋଲି ହେଲା। ଟିଙ୍ଗିରି ବହୁତ ଶୈତାନ, ଛୋଟ ଛୋଟ ସାପର ବିଷ ବେଶୀ ଯେମିତି ଫ୍ରେଣ୍ଡସ୍, ସେମିତି ହେଲା।
ଆରେ ଆଜି ନ ହଉ ପଛେ, ମୁଁ କହିଲି ହଉ ଠିକ ଅଛି, ଆଜି ଆପଣଙ୍କ ଅସୁବିଧା ଅଛି, ନ ଆସନ୍ତୁ, ମୁଁ ମୋର ପଢେଇବି।
ତ ଚାଲନ୍ତୁ ଆମେ ଯିବା କରିବା ଆମର। ତ ଫ୍ରେଣ୍ଡ, ମୋର ପକୁଡ଼ିଟା ଛଣା ହେଇଗଲାଣି ଦେଖନ୍ତୁ। ଏପଟେ ସାନ କରୁଛି ପୋଟଳ ଆଳୁ ରସା ହେଲା। ତ ଆଉ କିଛି ପକୁଡ଼ି ଏଠି ମୁଁ ଛାଣୁଛି, ମାନେ ମସରୁମ୍ର। ତାପରେ ଆମେ କରିବା chilli mushroom. Let's go. So friend, ଏବେ ମୁଁ କଡ଼େଇରେ ମୋର ଦେଖନ୍ତୁ ପକୁଡ଼ି ସବୁ ଛଣା ହେଇଗଲା, ମାନେ ମସରୁମ୍ ପକୁଡ଼ି। ମୁଁ କଡ଼େଇରେ କିଛି ତେଲ ଦେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ପିଆଜ ରସୁଣକୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିଛି, ଯେଉଁଟାକି ଏବେ ମୁଁ ସେଥିରେ ଫ୍ରାଏ କରିବି। ଆଉ ଏଠି କ୍ୟାପ୍ସିକମ୍ କାଟିକି ରଖିଛି, ଗାଜର ପକଉନି ହେଲା, ପିଲାମାନେ ଖାଇବାକୁ ଭଲ ପାଆନ୍ତିନି। ତ ଆପଣ ଚାହିଁଲେ ଗାଜର ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମେ ଦେଖନ୍ତୁ, ମୁଁ ପିଆଜ ପୁରା ହାଇ ହେଇଯାଇଥିଲା, ପୁରା ହିଟ୍ ହେଇଯାଇଥିଲା ତେଲଟା ଫ୍ରେଣ୍ଡ। ତ ସେଇଟା ଟିକେ ଫ୍ରାଏ ହେଇସାରିଲା ପରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିବା ହେଲା। ତ ଦେଖନ୍ତୁ, ଆମର ପୋଟଳ ତରକାରୀଟା ଫୁଟିଲାଣି ହେଲା। ଆଉ ତ ସାନ ଆସିଲା ଚେକ୍ କରିବା ପାଇଁ ତାର ତରକାରୀ। ସେ ତରକାରୀ କରୁଛି, ମୁଁ ଚିଲି ମସରୁମ୍ କରୁଛି। ଏପଟେ ଆମର ଭାତଟା ଫୁଟିଲାଣି ଦେଖନ୍ତୁ। ତାପରେ ହେଇସାରିଲା ପରେ ସେଥିରେ ରୁଟି ଦୁଇଟା ବନେଇବ। ହଜବେଣ୍ଡ ତାଙ୍କର ରୁଟି ଖାଆନ୍ତି, ସୁଗାର ପେସେଣ୍ଟ ତ ସେଥିପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ଆମର ପିଆଜ ରସୁଣଟା ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ପକେଇବା କ'ଣ କ୍ୟାପ୍ସିକମ୍। Let's go. ପିଆଜ ଟିକେ ଫ୍ରାଏ ହେଇଗଲା, ପିଆଜ ରସୁଣ। ଏବେ ଆମେ ଆଡ଼୍ କରିବା କ'ଣ ଆମର କ୍ୟାପ୍ସିକମ୍। ତ ତାକୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଆମେ ଆଉ ଅଲଗା ସବୁ ସସ୍ ଫସ୍ ପକେଇକି କରିବା। ସୋ ଫ୍ରେଣ୍ଡ, କ୍ୟାପ୍ସିକମ୍ ଆଉ ରସୁଣ ପିଆଜଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି ଦେଖନ୍ତୁ। ତ ଏବେ ଆମେ ସେଥିରେ ଆଡ଼୍ କରିବା କିଛି ଲୁଣ ସ୍ୱାଦ ଅନୁସାରେ, କାରଣ ମୁଁ ପକୁଡ଼ି ଛାଣିଲା ବେଳେ ଲୁଣ ୟୁଜ୍ କରିଥିଲି ଆଉ ପିଆଜ ଇଏ ଭାଜିଲା ବେଳେ ବି ଟିକେ ଲୁଣ ୟୁଜ୍ କରିଥିଲି, ଯେଉଁଟାକି ଆପଣଙ୍କୁ ଦେଖେଇନି, କିନ୍ତୁ ମୁଁ ୟୁଜ୍ କରିଥିଲି। ତ ଏବେ ଜଷ୍ଟ ଅଳ୍ପ ଟିକେ ଲୁଣ। ଆଉ ସସ୍ ମାନଙ୍କରେ ସାଧାରଣତଃ ଲୁଣ ବି ଥାଏ ହେଲା, ତ ଦେଖିକି ଲୁଣ ପକାଇବେ। ତାପରେ ପକାଇବା ଟିକେ ଚିଲି ପାଉଡ଼ର। ଏଇଟା କାଶ୍ମୀର ଚିଲି ପାଉଡ଼ର ଫ୍ରେଣ୍ଡସ୍, ବେଶୀ ରାଗ ହେବନି ହେଲା। ସୋ ଫ୍ରେଣ୍ଡ, ଆମର ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଚିଲି ପାଉଡ଼ର ଲୁଣ ପକାଇଦେଲି। ତ ଏବେ ଆମେ ସେଥିରେ ପକାଇବା chilli sauce, green chilli sauce ଅଳ୍ପ ପକାଇବି। କଞ୍ଚା ଲଙ୍କା ୟୁଜ୍ କରିନି ଫ୍ରେଣ୍ଡସ୍, ଆପଣ ଚାହିଁଲେ କଞ୍ଚା ଲଙ୍କା ୟୁଜ୍ କରିବେ। ଆମର ପିଲାମାନେ ଖାଇବେ ତ ମୁଁ ୟୁଜ୍ କରିନି। ତାପରେ ପକାଇବି ଟମାଟୋ ସସ୍। ସସ୍ ୟୁଜ୍ କଲାବେଳେ ଗ୍ୟାସ୍ର ମାନେ ଭଲ୍ୟୁମ୍ଟା ପୁରା ଲୋ ରଖିଥିବେ, ନହେଲେ ଇଏ ଗୁଡ଼ା ପୋଡ଼ିଯିବ, ସସ୍ ଗୁଡ଼ା। ଆଉ ସୋୟା ସସ୍ ଆମର ନାହିଁ ଫ୍ରେଣ୍ଡ, ସରିଯାଇଛି, ତ ସେଟା ୟୁଜ୍ କରୁନି। ଆପଣଙ୍କ ପାଖରେ ଥିଲେ ମଷ୍ଟ ୟୁଜ୍ କରିବେ। ତ ତାପରେ ଟିକେ ଏମିତି ତାକୁ ଗୋଳେଇ ଦେବେ। ସୋ ଫ୍ରେଣ୍ଡ, ହେଇଗଲାଣି ଆମର ଫ୍ରାଏ କ୍ୟାପ୍ସିକମ୍, ପିଆଜ। ତ ଏବେ ଆମେ ମାନେ ଛତୁ ଯେଉଁଗୁଡ଼ା ଛାଣିକି ରଖିଥିଲେ, ତ ସେଗୁଡ଼ା ଦେଇଦେବା। ତ ଦେଇ ଦେଇକି ମସଲା ସହିତ ତାକୁ ଭଲ ଭାବରେ, ମାନେ ସସ୍ ସହିତ ମସଲା ସହିତ ତାକୁ ଭଲ ଭାବରେ ଗୋଳେଇ ଦେବା। ହେଲା, ତ ଗୋଳେଇ ଦେଇକି ଆଉ 2 ମିନିଟ୍ ଏମିତି ଢାଙ୍କୁଣୀ ଘୋଡ଼େଇ ଦେବା, ଟିକେ ସଫ୍ଟ ହେଇଯିବ। ତାପରେ ଆମେ ପକାଇଦେବା ଧନିଆ ପତ୍ର ଆଉ ଗରମ ମସଲା। ତାପରେ ରେଡ଼ି ହେଇଯିବ ଆମର କ'ଣ? Chilli mushroom. Let's go. ତ ହେଇଗଲା ଆମର ଚିଲି ମସରୁମ୍। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା ଫ୍ରେଣ୍ଡସ୍। ଏମିତି ସ୍ପ୍ରିଙ୍କଲ୍ କରିଦେବେ ଧନିଆ ପତ୍ର, ଟିକେ ଭଲ ଫ୍ଲେଭର୍ ଆସିବ ଧନିଆ ପତ୍ରର। ତାପରେ କିଛି ଗରମ ମସଲା ପକାଇଦେବା। ବାସ୍, ଏନଫ୍। ତାପରେ ଆଉ ତାକୁ ଟିକେ ଏମିତି ଭଲସେ ଗୋଳେଇ ଦେବା। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଲି ମସରୁମ୍। ତ ଆପଣ କରିକି ଖାଇବେ ଆଉ ହେଲା। ତ ଦେଖନ୍ତୁ, ଝାଳ ନାଳ ଆଣ୍ଠିଏ ହେଲିଣି। ଏବେ ଯାଉଛି ଟିକେ ବସିବି ଫ୍ୟାନ୍ ତଳେ, ତାପରେ କ'ଣ ଲଞ୍ଚ କରିବା। Let's go. So friend, ଏବେ ତିନି ଜଣ ଯାକ ବସିଲେ ଖାଇବା ପାଇଁ, ଗୁଗୁଲ, ଥୁକୁଲ, ଆମ ଟିଙ୍ଗିରି। ହେଲା, ଦେଖନ୍ତୁ, ଭାତ, ପୋଟଳ ତରକାରୀ ଆଉ ଚିଲି ଛତୁ, ହେଲା, ଚିଲି ମସରୁମ୍ ତ ଦିଆହେଇଛି, ସେମାନେ ଖାଉଛନ୍ତି। ସେପଟେ ଆମ ଜ୍ୱାଇଁ ଖାଉଛନ୍ତି ଟେବୁଲରେ ଟିଭି ଦେଖି ଦେଖି। ତ ଆମେ ପିଲାମାନେ ଖାଇସାରିଲା ପରେ ଆମେ ଦୁଇ ଭଉଣୀ ଲଞ୍ଚ କରିବୁ ଆଉ। ତ ଠିକ୍ ଅଛି, ପିଲାମାନେ ଖାଇଦିଅନ୍ତୁ। ସୋ ଫ୍ରେଣ୍ଡ, ଆମେ ଉଠିଲୁ, ଉଠିଲୁଣି କେତେବେଳୁ ହେଲା। ତ ସାନ ଚାହା କରିଛି, ଦୁଇ ଜଣ ପିଉଛୁ। ଦେଖ, ସେ ସେପଟେ ପିଉଛି, ମୁଁ ଏପଟେ ପିଉଛି। ଆସନ୍ତୁ, ଟିକେ ଥଣ୍ଡା ପାଗ, ବର୍ଷାଳିଆ, ଝିପ୍ ଝିପ୍ ବର୍ଷା ପକାଉଛି। ତ ଖାଇକି ଜୋର ଶୋଇପଡ଼ିଥିଲୁ, ହେଲା। ତ ନିଦ ଭାଙ୍ଗିଲା, ଏବେ ଚା ଟିକେ ପିଉଛି। ଆଉ ରାତିରେ ଡିନର୍ କ'ଣ ହେବ? କିଛି ହେବନି, ସୁଇଟ୍ କର୍ନ ଅଛି, ସେଇଟା ଆମେ ଡିନର୍ କରିଦେବୁ। ଆମ ଟିଙ୍ଗିରି ନାହିଁ, ଯାଇଛି ପଡ଼ିଶା ଘରକୁ ବୁଲିବାକୁ। ଗୁଗୁଲ ଥୁକୁଲ ଏଠି ଶୋଇକି ଫୋନ୍ ଦେଖୁଛନ୍ତି। ହେଲା, ତ ଠିକ୍ ଅଛି, ମୁଁ ଚା ପିଇଦିଏ, ତାପରେ କ'ଣ କରିବା ଆଉ। Let's go. So friend, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, good night.